Find the missing number. ଠିକ୍ ଅଛି, ଆମେ ଏଠି ଏଇ ପ୍ରଶ୍ନ ଚିହ୍ନରେ କେତେ ସଂଖ୍ୟା ଆସିବ, ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ତେଣୁ ଦେଖନ୍ତୁ, ମୁଁ ପ୍ରଥମ ଭିଡ଼ିଓରେ ବି କହିଥିଲି ଆପଣଙ୍କୁ, ରୋ ୱାଇଜ୍ ଚେକ୍ କରିବା କିମ୍ବା କଲମ ୱାଇଜ୍ ଆମେ ଚେକ୍ କରିବା କେଉଁଥିରେ ଆନ୍ସର୍ ଆସୁଛି। ରୋ ୱାଇଜ୍ରେ ଆନ୍ସର୍ ଆସିଲା ନାହିଁ କିମ୍ବା କଲମ ୱାଇଜ୍ରେ ବି ଆନ୍ସର୍ ଆସିଲା ନାହିଁ, ତାହେଲେ ଆମେ ଯିବା କ'ଣ ତୃତୀୟ ଫର୍ମୁଲାକୁ। ଠିକ୍ ଅଛି। ଯଦି ପ୍ରଥମ ଫର୍ମୁଲା କାମ କଲା ନାହିଁ, ଦ୍ୱିତୀୟ ଫର୍ମୁଲା ବି କାମ କଲା ନାହିଁ, ତାହେଲେ ଯିବା ଆମେ ତୃତୀୟ ଫର୍ମୁଲାକୁ। ତେଣୁ ତୃତୀୟ ଫର୍ମୁଲା କ'ଣ ଦେଖନ୍ତୁ, ଏଇଟା ହେଲା କଲମ 1। ଠିକ୍ ଅଛି, ଏଇଟା କଲମ 1, ଏଇଟା କଲମ 2, ଏଇଟା ହେବ କଲମ 3, ଏଇଟା ହେବ କେତେ? କଲମ 4। ଠିକ୍ ଅଛି। ଏଠି ଆମେ କ'ଣ କରିବା? କଲମକୁ ଗ୍ରୁପିଂ କରିବା। କଲମ 1 ଏବଂ କଲମ 2, ଆଉ ଗୋଟେ କ'ଣ କରିବା? କଲମ 3 ଏବଂ କଲମ 4। ଠିକ୍ ଅଛି। ତ ଏଠି ଗ୍ରୁପିଂ କେମିତି ହେଉଛି ଦେଖ, 6 କଲମ 1ର 6 ଏବଂ କଲମ 2ରୁ 4, କେତେ ଆସିବ? 6 ଇଣ୍ଟୁ 4 24। ଠିକ୍ ଅଛି। ସେ କଲମ 1 ଏବଂ କଲମ 2 ହେଉଛି ଗୋଟେ ଗ୍ରୁପ୍। ଦ୍ୱିତୀୟ ଗ୍ରୁପ୍ କ'ଣ? କଲମ 3 ଏବଂ କଲମ 4। 1 ଇଣ୍ଟୁ 24 କେତେ ଆସିବ? ଏଠି ବି ଆସିବ 24। ଦୁଇଟା ଯାକ ଗ୍ରୁପ୍ର ଆନ୍ସର୍ ସେମ୍ ଆସିଛି। ଠିକ୍ ଅଛି। ନେକ୍ସଟ ଦେଖିବା କଲମ 1 ଏବଂ କଲମ 2 ନେକ୍ସଟ ରୋରେ। ଠିକ୍ ଅଛି। 4 ଇଣ୍ଟୁ 6 କେତେ ଆସିବ? 24। ଏବଂ ସେଇଭଳିଆ ଏଇ ରୋରେ ବି ଦେଖିବା, କଲମ 3 ଏବଂ କଲମ 4 କେତେ ଆସିବ? 8 ଇଣ୍ଟୁ 3 24। ଠିକ୍ ଅଛି। ପ୍ରଥମ ରୋରେ ଯେମିତି କଲମ ପ୍ରଥମ ଗ୍ରୁପରେ 24, ସେକେଣ୍ଡ ଗ୍ରୁପରେ ବି 24, ଏଠି ମଧ୍ୟ ପ୍ରଥମ ଗ୍ରୁପରେ ବି 24 ଆସିଛି, ସେକେଣ୍ଡ ଗ୍ରୁପରେ ବି ଆସିଛି 24। ସେଇଭଳିଆ ଚେକ୍ କରିବା ତୃତୀୟ ରୋରେ। ଠିକ୍ ଅଛି। ଏଠି ବି ଆମେ ଦେଖିବା 3 ଇଣ୍ଟୁ 8। ଠିକ୍ ଅଛି। ଇଏ ପ୍ରଥମ ଗ୍ରୁପ୍ ଚେକ୍ କରିବା, ଏଠି ବି ଆସିଛି 24। ସେଇଭଳି ଦେଖିବା ଏଠି ବି ଦ୍ୱିତୀୟ ଗ୍ରୁପରେ 2 ଇଣ୍ଟୁ 12 କେତେ ଆସିବ? 24। ଠିକ୍ ଅଛି। ଏଠି ମଧ୍ୟ ସେଇ ସେମ୍ ଆନ୍ସର୍ ବାହାରିଛି। ଯେହେତୁ ସେମ୍ ଆନ୍ସର୍ ବାହାରିଲା, ସେଇ ସେମ୍ ପ୍ରୋସେସ୍ରେ ଆମେ ଏଠି ବି ସଲ୍ଭ କରିବା। ଏଇ କ୍ୱେଶ୍ଚନ୍ ମାର୍କରେ ଯେତିକି ହେବ, ସେଇଟା ହେଲା ଆମର କରେକ୍ଟ ଆନ୍ସର୍। 24 ଇଣ୍ଟୁ 1। ଠିକ୍ ଅଛି। ଇଏ 24, ଇଏ 1, ଇଏ ଗୋଟେ ଗ୍ରୁପ୍। ଏଠି ଆସିବ କେତେ? 24। ଠିକ୍ ଅଛି। ଆମର ପୂର୍ବରୁ ବି ଆସିଛି 24, ଏଠି ବି ଆସିଛି 24। ନେକ୍ସଟ ଲାଷ୍ଟ ଗ୍ରୁପ୍ରେ କ'ଣ କରିବା? 12ରେ କେତେ ଗୁଣିଲେ ଆମର ଆସିବ ସେମ୍ 24 ଆସିବ? ପୂର୍ବରୁ ଯେଉଁଭଳିଆ 24 ଆସିଛି, ସେଇଭଳିଆ ଏହି 12ରେ କେତେ ଗୁଣିଲେ 24 ଆସିବ? 2 ଗୁଣିବା। ଠିକ୍ ଅଛି। 2 ଗୁଣିଲେ ଆସୁଛି ଆମର କେତେ? 24। ତେଣୁ ଏଇ କ୍ୱେଶ୍ଚନ୍ ମାର୍କ ଚିହ୍ନରେ ହେବ ଆନ୍ସର୍ 2। ଠିକ୍ ଅଛି। ତେଣୁ ଆମେ ଦେଖିବା ବର୍ତ୍ତମାନ ଏ ବି, ଏରେ 4, ବିରେ 9, ସିରେ 2, ଡିରେ 1। ତେଣୁ ଅପସନ୍ ସି ହେଲା ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। Find the missing number. ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ 5, 10, ଇଏ ପ୍ରଶ୍ନ ଚିହ୍ନ, ଇଏ 50, ଇଏ 122। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟିକିଏ ଧ୍ୟାନରେ ଦେଖନ୍ତୁ, 5 କ'ଣ? ଠିକ୍ ଅଛି, 5 କେଉଁଠୁ ଆସିଛି? ଇଏ 10 କେଉଁଠୁ ଆସିଛି? ଇଏ 50 କେଉଁଠୁ ଆସିଛି? ଇଏ 122 କେଉଁଠୁ ଆସିଛି? ଠିକ୍ ଅଛି, ଟିକିଏ ଧ୍ୟାନ ସେ ଦେଖନ୍ତୁ, 5 ହେଉଛି 2ର ସ୍କୋୟାର ପ୍ଲସ୍ 1 ହେଉଛି 5। ଠିକ୍ ଅଛି। ତ ଏଠି ବି ସେଇଆ ଦେଖନ୍ତୁ, ଇଏ ହେଉଛି 3ର ସ୍କୋୟାର ପ୍ଲସ୍ 1।
ଠିକ୍ ଅଛି। ଇଏ ହେଉଛି 7ର ସ୍କୋୟାର ପ୍ଲସ୍ 1 ହେବ 50। ଠିକ୍ ଅଛି। ଇଏ ହେଉଛି 11ର ସ୍କୋୟାର ପ୍ଲସ୍ 1 ହେଉଛି କେତେ? 122। ଠିକ୍ ଅଛି। ଏଠି ଦେଖନ୍ତୁ, 2, 3, 7, ଇଏ 11। ତାହେଲେ ଏଠି କେତେ ଆସିବ? 2, 3 ପରେ କେତେ ଆସିବ? 5 ଆସିବ। ଠିକ୍ ଅଛି। 5 କାହିଁକି ଆସିଛି ଏବେ ମୁଁ କହୁଛି। ଠିକ୍ ଅଛି। ଇଏ 2 ହେଉଛି ଏକ ମୌଳିକ ସଂଖ୍ୟା, ତାପରେ 3 ହେଉଛି ଏକ ମୌଳିକ ସଂଖ୍ୟା, ତାପରେ ଏଠି 4 ଆସିବା କଥା ନା, କିନ୍ତୁ 4 ହେବ ନାହିଁ। କାହିଁକି ନା 4 ମୌଳିକ ସଂଖ୍ୟା ନୁହଁ, ସେଇଥିପାଇଁ 4 ହେବ ନାହିଁ। ଆଉ ଇଏ 7 ମଧ୍ୟ ମୌଳିକ ସଂଖ୍ୟା। ଇଏ 2, 3, 7, 11, 2, 3 ପରେ 5 ହେଉଛି ମୌଳିକ ସଂଖ୍ୟା, ତେଣୁ ଏଠି 5ର ସ୍କୋୟାର ପ୍ଲସ୍ 1 ହେବ। ତାର ଆନ୍ସର୍ କେତେ ଆସିବ? 26। ଠିକ୍ ଅଛି। ଆଉ ଥରେ କହିଦେଉଛି, 2ର ସ୍କୋୟାର ପ୍ଲସ୍ 1 ହେଉଛି କେତେ? ଇଏ 5। ଇଏ 3ର ସ୍କୋୟାର ପ୍ଲସ୍ 1 ହେଉଛି ଇଏ 10। ଠିକ୍ ଅଛି। ଏଠି 5ର ସ୍କୋୟାର ପ୍ଲସ୍ 1 ହେବ କେତେ? 26। ଆଉ ଇଏ 7ର ସ୍କୋୟାର ପ୍ଲସ୍ 1 ହେଉଛି ଏଠି 50। ଆଉ ଏଠି 11ର ସ୍କୋୟାର ପ୍ଲସ୍ 1 ହେଉଛି 122। ତେଣୁ ଏଠି ଦେଖିବା, ଆମର ଅପସନ୍ ଏଟି ହେଲା ଆମର କରେକ୍ଟ ଆନ୍ସର୍। ମୁଁ ଆଶା କରୁଛି ଏହି ପ୍ରଶ୍ନଟି ଅତି ସହଜରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ଭିଡ଼ିଓଟିକୁ ପୁଣି ଥରେ ଦେଖନ୍ତୁ। ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍ ଷ୍ଟାର। ଠିକ୍ ଅଛି। ଏଇଠି ଦେଖନ୍ତୁ, 7, 7, 15, 31, 63, 127। ଠିକ୍ ଅଛି। ଏଠି ଆମର ମାଗିଛି ଆନ୍ସର୍। ଠିକ୍ ଅଛି। ଏଇଟା କ୍ୱେଶ୍ଚନ୍ ମାର୍କ। ଏଠି କେତେ ହେବ ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ସର୍କଲରେ କହିଥିଲି ଆପଣଙ୍କୁ, ସେଇ ଭିଡ଼ିଓରେ ଦେଖିବେ କି ସେଠି ଯେଉଁ ଭଳିଆ କହିଥିଲି, ତାର ପାର୍ଶ୍ୱକୁ ଚେକ୍ କରିବା, ରିଲେସନ୍ କ'ଣ ରହିଛି। ଏଠି ବି ସେଇ ସେମ୍ ପ୍ରୋସେସ୍ ଆପ୍ଲାଏ କରିବା, ସେମ୍ ଫର୍ମୁଲା ଆପ୍ଲାଏ କରିବା। ଯେମିତିକି 7 ଆଉ 15 ମଧ୍ୟରେ ରିଲେସନ୍ କ'ଣ ରହିଛି, ଠିକ୍ ଅଛି। ଆଉ 15 ଆଉ 31 ମଧ୍ୟରେ ରିଲେସନ୍ କ'ଣ ରହିଛି, ତାପରେ 31 ଆଉ 63 ମଧ୍ୟରେ ରିଲେସନ୍ କ'ଣ ରହିଛି, ଆଉ 63 ଆଉ 127 ମଧ୍ୟରେ ରିଲେସନ୍ କ'ଣ ରହିଛି। ଠିକ୍ ଅଛି। ବର୍ତ୍ତମାନ ଦେଖିବା 7। ଠିକ୍ ଅଛି। 7କୁ 2ରେ ଗୁଣନ କରିବା। ଠିକ୍ ଅଛି। 7 into 2 equal to କେତେ? 14। ପ୍ଲସ୍ କେତେ କଲେ 15 ଆସିବ? ପ୍ଲସ୍ 1। ଠିକ୍ ଅଛି। ତେବେ ଆସିଗଲା ଆମର 15। ସେଇଭଳିଆ ଏଠି ମଧ୍ୟ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଠିକ୍ ଅଛି। ଇଏ 15 ଇଣ୍ଟୁ 2 ହେବ କେତେ? 30। ଠିକ୍ ଅଛି। ଏଠି ପ୍ଲସ୍ 1 କରିଛେ, ଏଠି ବି ସେଇ ସେମ୍ ଫର୍ମୁଲା ଆପ୍ଲାଏ ହେଉଛି, 1 ହେବ କେତେ? 31। ଠିକ୍ ଅଛି। ବର୍ତ୍ତମାନ ଇଏ 31, ଏଠି ବି ଅଛି ଆମର 31। ତେଣୁ ଦୁଇଟାର ରିଲେସନ୍ରେ ସେଇ ଗୋଟିଏ ଫର୍ମୁଲା କାମ କରିଛି। ତେଣୁ ବର୍ତ୍ତମାନ ଦେଖିବା ଥାର୍ଡ଼ରେ ସେଇ ଫର୍ମୁଲା କାମ କରୁଛି କି ନାହିଁ। ବର୍ତ୍ତମାନ 31, ଇଏ 31 ଇଣ୍ଟୁ 2 କେତେ ଆସିବ? 62 ପ୍ଲସ୍ 1। ଯେମିତି ଏଠି ପ୍ଲସ୍ 1, ଏଠି ବି ପ୍ଲସ୍ 1, ଏଠି ବି ପ୍ଲସ୍ 1 ହିଁ ନେବା, ସେମ୍ ଫର୍ମୁଲା ଆପ୍ଲାଏ ହେଉଛି ଯେହେତୁ। Is equal to କେତେ ଆସିବ? 63। ଆମର ଏଠି ଆସିଗଲା 63, ଆଉ ଏଠି ବି ଅଛି 63। ଠିକ୍ ଅଛି। ବର୍ତ୍ତମାନ 63 ଆଉ 127ର ରିଲେସନ୍ ଦେଖିବା, ଏଇ ଫର୍ମୁଲାରେ କାମ କରୁଛି କି ନାହିଁ। ଏଠି ଦେଖନ୍ତୁ, ଇଏ 63, 63 ଇଣ୍ଟୁ 2 କେତେ ହେଉଛି? 126। ଠିକ୍ ଅଛି। 1626 ପ୍ଲସ୍ 1 କେତେ ଆସିଛି? 127। ଠିକ୍ ଅଛି, 127। ଏଠି ବି ଅଛି ଆମର ଅଛି 127। ତେଣୁ 7 ଆଉ 15 ମଧ୍ୟରେ ଯେଉଁ ରିଲେସନ୍ ଅଛି, ଯେଉଁ ଫର୍ମୁଲା କାମ କରିଛି, 15 ଆଉ 31 ମଧ୍ୟରେ ବି ସେଇ ଫର୍ମୁଲା କାମ କରିଛି, 31 ଆଉ 63ରେ ବି ସେଇ ଫର୍ମୁଲା କାମ କରିଛି, 63 ଆଉ 127ରେ ବି ସେମ୍ ଫର୍ମୁଲା କାମ କରିଛି। ତେଣୁ ଆମେ କ'ଣ କରିବା? 127 ଆଉ ଏଇ ପ୍ରଶ୍ନ ଚିହ୍ନରେ ବି ସେଇ ଫର୍ମୁଲା ହିଁ ଆପ୍ଲାଏ ହେବ। ଏଠି କେତେ ଅଛି? 127 ଇଣ୍ଟୁ ଆମେ କେତେ ନେଇଛେ ଫର୍ମୁଲାରେ? 2। ତାହେଲେ ଆସିବ କେତେ? 254। ଠିକ୍ ଅଛି, ପ୍ଲସ୍ 1 ହେଲା କେତେ? 255। ଠିକ୍ ଅଛି, ବର୍ତ୍ତମାନ ଆମର ଏଇ କ୍ୱେଶ୍ଚନ୍ ଚିହ୍ନରେ ଆସିବ 255। ବର୍ତ୍ତମାନ ଦେଖିବେ କେଉଁ ଅପସନ୍ରେ ରହିଛି ଆମର 255। ଏ ବି, ଇଏ ବି ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ମୁଁ ଆଉ ଥରେ କହିଦେଉଛି। ଦେଖ, ଫର୍ମୁଲା ଏଠି ଆପ୍ଲାଏ ହେଇଛି, ଇଣ୍ଟୁ 2 ଯେତିକି ଆସିଲା ପ୍ଲସ୍ 1। ଠିକ୍ ଅଛି, ଏଠି ଦେଖନ୍ତୁ, 7 ଇଣ୍ଟୁ 2ର 14 ପ୍ଲସ୍ 1 କରିକି ହେଉଛି 15। ଏଠି ମଧ୍ୟ 15 ଇଣ୍ଟୁ 2 ପ୍ଲସ୍ 1 ହେଉଛି 31। 31 ଇଣ୍ଟୁ 2 ପ୍ଲସ୍ 1 ହେଉଛି 63। 63 ଇଣ୍ଟୁ 2 ପ୍ଲସ୍ 1 ହେଉଛି 127। ଇଏ 127 ଇଣ୍ଟୁ 2 ପ୍ଲସ୍ 1 ହେଉଛି 255। ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଏବେ ଆସନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଉପରକୁ। ଏଠି ଦେଖନ୍ତୁ କହିଛି, "Select the number that comes in place of the question mark." ଠିକ୍ ଅଛି, ପ୍ରଶ୍ନ ଚିହ୍ନ ସ୍ଥାନରେ ଆସୁଥିବା ସଂଖ୍ୟାକୁ ବାଛନ୍ତୁ। ଆମର ଅପସନ୍ରେ ଦେଇଦେଇଛି ଆନ୍ସର୍। ଆମକୁ ଏଠୁ ବାହାର କରିବାକୁ ପଡ଼ିବ ଏଥିମଧ୍ୟରୁ କେଉଁଟା ଏଇ କ୍ୱେଶ୍ଚନ୍ ମାର୍କରେ ବସିବ। ଠିକ୍ ଅଛି, ତେଣୁ ପ୍ରଥମେ ଆମେ ଦେଖିବା, ଏଠି ଅଛି 5, 4, 6, 7। ଠିକ୍ ଅଛି, ଏଠି ଅଛି ଆମର କେତେ? 0। ତ କ'ଣ କରିବା? ଏଠି ପ୍ଲସ୍ କରିବା, ମାଇନସ୍ କରିବା କିମ୍ବା ଇଣ୍ଟୁ କରିବା। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ଏଠି ଯଦି ଆମେ ପ୍ଲସ୍ କରିବା, ତଥାପି ଆମର 0 ଆସିବ ନାହିଁ। କିନ୍ତୁ ଏଠୁ ଇଣ୍ଟୁ କଲେ ବି ଆମର 0 ଆସିବ ନାହିଁ। ତେଣୁ ଏଠି ଆମେ କ'ଣ କରିବା? ୟାର ଅପୋଜିଟ୍ ସାଇଡ଼୍, ସାମ୍ନା ସାମ୍ନି। ଠିକ୍ ଅଛି, 5ର ସାମ୍ନାରେ କ'ଣ ଅଛି? 6। ତେଣୁ ଏଇ 6 ଆଉ 5କୁ ପ୍ଲସ୍ କରିବା। 6 ଆଉ 5କୁ ପ୍ଲସ୍ କଲେ କେତେ ଆସିବ? 11। ଠିକ୍ ଅଛି, 11। ଆଉ ଏଇଟା 7 ଆଉ 4 ପ୍ଲସ୍ କଲେ କେତେ ଆସିବ? ୟାର ସାମ୍ନା ସାମ୍ନି କରିବା, ଇଏ ବି ଆସିବ 11। ଠିକ୍ ଅଛି, ତ ଆମେ ଏଠି କ'ଣ କରିବା? 11କୁ 11ର ମାଇନସ୍ କଲେ କେତେ ଆସୁଛି? 0। ତେଣୁ ଇଏ ବି ଆସିଗଲା ଆମର 0। ସେଇଭଳି ନେକ୍ସଟରେ ଦେଖିବା କ'ଣ ହେଉଛି। ଠିକ୍ ଅଛି, ତେଣୁ ଏଠି ଦେଖିବା ବର୍ତ୍ତମାନ, ଏଠି ଯେଉଁଭଳି ଆମେ ସାମ୍ନାସାମ୍ନି ପ୍ଲସ୍ କରିଥିଲେ, ତାପରେ ଏହାକୁ ମାଇନସ୍ କରିଥିଲେ। ଠିକ୍ ଅଛି, ଏଠି ମଧ୍ୟ ସେଇ ସେମ୍ ଫର୍ମୁଲା ଆପ୍ଲାଏ କରିବା। ଇଏ 11 ଆଉ ଇଏ 2। ଠିକ୍ ଅଛି, 11 ଆଉ 2 ମିଶିଲେ କେତେ ହେବ? 13, 13 ହେଉଛି। ଠିକ୍ ଅଛି, ଏଠି ବି ସାମ୍ନାସାମ୍ନି କରିବା। ଇଏ 2 ଆଉ 0କୁ ମିଶାଇଲେ କେତେ ହେବ? ସେହି 2। ତେଣୁ ଏଠି ବି ଆମେ 13ରୁ 2କୁ ମାଇନସ୍ କରିବା, ତାହେଲେ ଆସିବ କେତେ ଆମର? 11। ତେଣୁ ଏଠି ବି ଅଛି 11। ଫର୍ମୁଲା ଠିକ୍ ଅଛି, ଦୁଇଟା ଯାକ ଫର୍ମୁଲାରେ ସଠିକ୍ ଆନ୍ସର୍ ବାହାରିଛି। ସେଇଥିପାଇଁ ଏଠି ବି ଆମେ ସେଇ ସେମ୍ ଫର୍ମୁଲା ହିଁ ଆପ୍ଲାଏ କରିବା, ଯେମିତିକି ସାମ୍ନାସାମ୍ନି କରିବା। ଠିକ୍ ଅଛି, 7 ଆଉ 6କୁ ମିଶାଇଲେ କେତେ ହେଉଛି? 13। ଆଉ ଇଏ 8 ଆଉ 4କୁ ମିଶାଇଲେ କେତେ ହେଉଛି? 12। ଠିକ୍ ଅଛି, ତାହେଲେ ଏଠି ଆମେ 13ରୁ 12 ମାଇନସ୍ କରିବା, କେତେ ଆସିବ? 1 ଆସିବ। ଠିକ୍ ଅଛି, ତେଣୁ 1 କେଉଁଠି ଅଛି? ଅପସନ୍ ଏ, ଅପସନ୍ ବିରେ ଅଛି। ଠିକ୍ ଅଛି, ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚନ୍ରେ ଟିକିଏ ଧ୍ୟାନ ଦେଖିବେ, ଅଧିକାଂଶ ପ୍ରାୟତଃ ସମୟରେ ଏମିତି ହୁଏ, ଯାହାକି ୟାକୁ ସବୁକୁ ପ୍ଲସ୍ କରିକି ଏଠି ଆନ୍ସର୍ ଲେଖିଦିଅନ୍ତି କିମ୍ବା ୟାରକୁ ଗୁଣନ କରିକି ଆନ୍ସର୍ ଲେଖିଦିଅନ୍ତୁ। କିନ୍ତୁ ନା, ଏଠି ଟିକିଏ ଧ୍ୟାନ ଦେଇକି ଦେଖିବେ କି ପୂର୍ବ ଦୁଇଟାକୁ ଚେକ୍ କରିନେବେ କେମିତି ୟାର ଆନ୍ସର୍ ଆସିଛି। ଠିକ୍ ଅଛି। ଏଠି ସାମ୍ନା ସାମ୍ନି, ମତଲବ ତାର ସାମ୍ନା 5ର ସାମ୍ନା 6, ୟାକୁ ପ୍ଲସ୍ କରାହେଲା ଏବଂ ୟାକୁ ପ୍ଲସ୍ କରାହେଲା, ପ୍ଲସ୍ ୟାର ସଂଖ୍ୟା ଆଉ ୟାର ସଂଖ୍ୟାକୁ ମାଇନସ୍ କରାହେଲା, ଯେତିକି ବାହାରିଲା ସେତିକି ଅଛି ଏଠି ବି ଆନ୍ସର୍। ତେଣୁ ଏହିଭଳି ଏହି କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ। ଏହି ପ୍ରକାରର ଯେତିକି ବି କ୍ୱେଶ୍ଚନ୍ ଆସିବ, ଆପଣ ଏହିଭଳିଆ ସଲ୍ଭ କରିପାରିବେ ଅତି ସହଜରେ।